ଗୋଟିଏ ପଟେ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ଭାବରେ ଶପଥ ନେଉଥାନ୍ତି, ଆଉ ଗୋଟିଏ ପଟେ କିନ୍ତୁ ଏଇ ଖୁସିରେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯେ କେମିତି ଲଡୁ ବଣ୍ଟନ କରାଯାଉଥିଲା। 1 କ୍ୱିଣ୍ଟାଲ ଲଡୁ ପ୍ରସ୍ତୁତ କରାଯାଇଥିଲା ଯେଉଁ ଆଳୁଗଦିରେ ଯେଉଁ ମନ୍ଦିର ରହିଛି ଏବଂ ସେଠି ଏହାକୁ ପ୍ରସାଦ ରୂପରେ ବଣ୍ଟା ଯାଇଥିଲା ଲୋକମାନଙ୍କୁ। ଇଏ ଦୃଶ୍ୟ ଆଜି ଥିଲା ଯେ କେମିତି ଯେମିତି ଆମେ କହୁଥିଲୁ, ଓଡ଼ିଆ ଲୋକଙ୍କ ଭିତରେ ଏତେ ଖୁସି, ଏତେ ଉତ୍ସାହ ଯେ କିଏ କେମିତି ପାଳନ କରୁଛି, କିଏ କିଏ ନିଜ ୱେରେ ପାଳନ କରୁଛନ୍ତି। ତ ଯେମିତିକି ଏଇ ଆଳୁଗଦିର ଏଇ ମନ୍ଦିରରେ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ମନ୍ଦିରରେ କେମିତି ଏତେ ବଡ଼ ଲଡୁକୁ ପ୍ରସ୍ତୁତ କରାଯାଇଛି। କ୍ୱିଣ୍ଟାଲର ଲଡୁ ଏଇଟା ରହିଛି ଏବଂ ଏଇ କ୍ୱିଣ୍ଟାଲ ଲଡୁରୁ କିଛି କିଛି ମାତ୍ରାରେ ଭୋଗ ଲାଗିଲା ଆଉ ତାପରେ ଲୋକମାନଙ୍କୁ ବଣ୍ଟନ କରାଗଲା। ଯେ କୋଉ ଖୁସିରେ ନା ଯେହେତୁ ଯେଉଁ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ ଆଉ ସେଇ ଖୁସିରେ ଏଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସମସ୍ତେ ଏଇ ଲଡୁ ଭୋଗରେ ବା ଏଇ ଲଡୁ ଭୋଗକୁ ଖାଇଥିଲେ, କାରଣ ଲୋକଙ୍କ ଉଦ୍ଦେଶ୍ୟରେ ତିଆରି ହେଇଥିଲା। ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଭୁବନେଶ୍ୱର ଯେଉଁ ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିର ରହିଛି, ସେଠାରେ ଏମିତି ଲଡୁ ଭୋଗ କରାଯାଇଥିଲା ଲୋକଙ୍କ ଉଦ୍ଦେଶ୍ୟରେ। ତ ଏହା ହେଉଛି କି କେମିତି ଲୋକମାନେ ଏଇଠି ଗୋଟେ ଏଇ ଖୁସିରେ ସାମିଲ ହେଇଥିଲେ ଏବଂ ଶୁଭ ମନାସି ବା ଯେଉଁ ଦିନଠୁ ପ୍ରାର୍ଥୀ ଭାବରେ ଏନଡିଏ ଘୋଷଣା କଲା ଦ୍ରୌପଦୀ ମୁର୍ମୁଙ୍କ ନାଁ, ତା ପରଠୁ ଆମେ ଦେଖୁଛୁ ପୂଜା ଅର୍ଚ୍ଚନା ହେଉ, ଖୁସିର ପରିବେଶ ପୁରା ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା। କାରଣ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଯିଏକି ଦେଶର ସର୍ବୋଚ୍ଚ ପଦବୀରେ ବସିବେ, ଦେଶର ପ୍ରଥମ ନାଗରିକ ହେବେ, ସେ ସୁଯୋଗ ଆମମାନଙ୍କ ପାଇଁ ଗୋଟେ ଆସିଛି। ତ ସେ ଖୁସିକୁ ପ୍ରତ୍ୟେକଟି ଓଡ଼ିଆ କିଛି ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ଜାହିର କରୁଛନ୍ତି, ବୟାନ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, କେଉଁଠି ପୂଜାର୍ଚ୍ଚନା କରାଯାଉଛି, କେଉଁଠି ଲଡ଼ୁ ପ୍ରସ୍ତୁତ କରାଯାଉଛି। ତ ରାଷ୍ଟ୍ରପତି ଭାବରେ ଯେତେବେଳେ ଜଣେ ଓଡ଼ିଆ ଶପଥ ଆଜି ନେଉଥିଲେ, ସେତେବେଳେ ଏମିତି ସବୁ ପରିବେଶ ବା ଏମିତି ସବୁ ଚିତ୍ର ଦେଖିବାକୁ ମିଳିଥିଲା।